ନମସ୍କାର, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ନିରୀହ ଶ୍ରମିକଙ୍କ ଜୀବନ ସହ ଖେଳୁଛି ଡାଲମିଆ। ଗତକାଲିଠୁ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ରେ ଦୁର୍ଘଟଣା ଘଟିଥିଲେ ବି ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇନାହାନ୍ତି ନିଖୋଜ ତିନି ଶ୍ରମିକ। ଏନେଇ କାରଖାନାରେ ସୃଷ୍ଟି ହୋଇଛି ତୀବ୍ର ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଦୁଇଟି ଓଡ୍ରାଫ୍ ଟିମ୍, ପାଞ୍ଚଟି ଅଗ୍ନିଶମ ବାହିନୀ ଟିମ୍ ନିୟୋଜିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଓ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟକୁ ତଦାରଖ କରୁଛନ୍ତି। ନିଖୋଜ ଥିବା କର୍ମଚାରୀଙ୍କ ସମ୍ପର୍କୀୟ ତାଙ୍କ ପରିଜନଙ୍କ କୌଣସି ଖୋଜ ଖବର ନ ପାଇବାରୁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରି କାରଖାନା ଭିତରକୁ ଧସେଇ ପଶିଛନ୍ତି। କମ୍ପାନୀର ସୁରକ୍ଷାକର୍ମୀ, ପୋଲିସ ଅଧିକାରୀ ତାଙ୍କୁ ଅଟକାଇବା ପାଇଁ ପ୍ରୟାସ କରିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସକାଳୁ ସକାଳୁ କାରଖାନା ବାହାରେ ମଧ୍ୟ ଶହ ଶହ ସଂଖ୍ୟାରେ ଅଞ୍ଚଳବାସୀ ରୁଣ୍ଡ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଥିବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଗତକାଲି ପାୱାର ପ୍ଲାଣ୍ଟର ବଏଲରକୁ କୋଇଲା ଯୋଗାଉଥିବା ଦୁଇଟି ବଙ୍କର ଭୁଶୁଡ଼ି ପଡ଼ିବା ଫଳରେ ଅଘଟଣ ଘଟିଥିଲା। ନିଖୋଜ ବ୍ୟକ୍ତିମାନେ ହେଲେ ରଞ୍ଜିତ ଭୋଳ, ସୁଶାନ୍ତ ରାଉତ ଓ ଦଶରଥ ପାତ୍ର। ରଞ୍ଜିତ ଜଣେ ଫିଟର ଏବଂ ସେ ମଧୁସୂଦନ କଲୋନୀର ବାସିନ୍ଦା। ଦଶରଥ IT କଲୋନୀରେ ରହୁଥିଲେ। ସୁଶାନ୍ତ ଜଣେ ବଏଲର ଅପରେଟର। ସେପଟେ କାରଖାନାର ସମସ୍ତ ଷ୍ଟ୍ରକ୍ଚର ଯାଞ୍ଚ ପାଇଁ ଦାବି ହୋଇଛି। ଏନ୍ଆଇଟି କିମ୍ବା ଆଇଆଇଟିର ଜାତୀୟ ସ୍ତରରେ ଏକ ଟିମ୍ ଯାଞ୍ଚ କରି ରିପୋର୍ଟ ଦେବାକୁ ଦାବି ହୋଇଛି। ରିପୋର୍ଟ ଆସିବା ପର୍ଯ୍ୟନ୍ତ କାରଖାନାର ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ କରି କାରଖାନା ସିଲ୍ କରିବା ପାଇଁ ରାଜଗାଙ୍ଗପୁର ବିଧାୟକ ରାଜନ ଏକ୍କା ଦାବି କରିଛନ୍ତି। ସେପଟେ ସ୍ପଷ୍ଟୀକରଣ ରଖିଛନ୍ତି ଡାଲମିଆ କର୍ତ୍ତୃପକ୍ଷ। ଭୁଶୁଡ଼ିଥିବା କୋଲ୍ ହପର ତୃତୀୟ ପକ୍ଷ ପରିଚାଳନା କରୁଥିଲେ। କମ୍ପାନୀ ପକ୍ଷରୁ ସମସ୍ତ ସୁରକ୍ଷା ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କମ୍ପାନୀ ତାର ସ୍ପଷ୍ଟୀକରଣରେ କହିଛି। କିନ୍ତୁ କଥା ହେଉଛି, ଯେଭଳି ଭାବରେ ଏ ତିନି ଶ୍ରମିକ ଗତକାଲିଠୁ ନିଖୋଜ ରହିଛନ୍ତି, ଇଏ ଶ୍ରମିକଙ୍କର ସନ୍ଧାନ ନେଇ ଯେତେବେଳେ ରେସ୍କ୍ୟୁ ଅପରେସନ୍ ଚାଲିଛି, ଦୀର୍ଘ ସମୟ ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ତାଙ୍କର ସମ୍ପର୍କୀୟଙ୍କୁ, ନିଖୋଜ ଥିବା ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କୁ କୌଣସି ସ୍ପଷ୍ଟୀକରଣ ଦେଇପାରୁନାହାନ୍ତି, କୌଣସି ସ୍ପଷ୍ଟତା ଆସୁନି କମ୍ପାନୀ କର୍ତ୍ତୃପକ୍ଷଙ୍କ କଥାରେ। ସେମାନେ ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟଜନଙ୍କ ଖବର ଜାଣିବା ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ଖବର ପହଞ୍ଚି ପାରୁନାହିଁ। ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ କୁହନ୍ତୁ, ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ କୁହନ୍ତୁ, ସମସ୍ତେ ସେ ଜାଗାରେ ଉପସ୍ଥିତ ରହିଛନ୍ତି। କିନ୍ତୁ ଶହ ଶହ ଲୋକେ ଯେତେବେଳେ ନିଖୋଜଙ୍କର ପରିବାର ସହ ଠିଆ ହୋଇଛନ୍ତି, ସ୍ଥାନୀୟ ଅଞ୍ଚଳ ଲୋକେ ସେଠି ଅପେକ୍ଷା କରିଛନ୍ତି, ରେସ୍କ୍ୟୁ ଅପରେସନ୍ କେତେବେଳେ ସରିବ, କେତେବେଳେ ଏ ତିନି ଜଣଙ୍କର ନିଖୋଜର ସନ୍ଧାନ ମିଳିବ, କିଭଳି ରହିଛି ସେମାନଙ୍କ ଶାରୀରିକ ଅବସ୍ଥା, ଏହାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ ଏବଂ ନିଖୋଜଙ୍କର ପରିବାର ଏବଂ ସମ୍ପର୍କୀୟ। ଏନେଇ ନିଖୋଜଙ୍କର ସମ୍ପର୍କୀୟଙ୍କ ପ୍ରତିକ୍ରିୟା କ'ଣ ଆସିଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ମୋ ନିଖୋଜ ରଞ୍ଜିତ ବଳ, ମୋ ପୁତୁରା।
କେତେବେଳେ ଡ୍ୟୁଟି ଆସିଥିଲେ, କଣ ରହିଥିଲା?
ତାର ଜେନେରାଲ ସିଫ୍ଟ 7ଟା ବେଳେ ଆସିଛି କି 6ଟା ବେଳେ ଛୁଟି ହେବା କଥା।
ଆପଣ କେତେବେଳେ ଖବର ପାଇଲେ ଯେ ସେ ନିଖୋଜ ଅଛି?
ନିଖୋଜ ଆମେ ଯେତେବେଳେ ଫୋନ୍ କଲୁ, ଯେପର୍ଯ୍ୟନ୍ତ ଆମ ଘରକୁ ନ ପହଞ୍ଚିଲା, ଆମେ ସେତେବେଳକୁ ଫୋନ୍ କଲୁ ଯେ କାହିଁକି ଏପର୍ଯ୍ୟନ୍ତ ପହଞ୍ଚିଲେ। ସେମାନେ କିଛି କହୁନାହାନ୍ତି ନା କେହି ତ ଶୁଣିବାକୁ ନାହାନ୍ତି ଆମ କଥାରେ। 2 ବର୍ଷ ହେଲା ତାକୁ ଆଜ୍ଞା ବାହାଘର କରିଥିଲୁ। ଗୋଟିଏ ତା ସ୍ତ୍ରୀ ଅଛି, ଛୋଟ ଝିଅଟି ଅଛି। ଝିଅଟି କେମିତି କ'ଣ କରିବ ମୁଁ କିଛି ବୁଝିପାରୁନାହିଁ। କ'ଣ ଆମକୁ ତ କିଛି ଖବର ଗୋଟେ ଦେଲେ ସିନା ଗୋଟେ ଆମେ ଜାଣିବୁ ଯେ ଆମର କ'ଣ ହେଇଛି। ଆକ୍ସିଡେଣ୍ଟ ହେଲେ ମଲା କି ଗଲା କି ରହିଲା, କ'ଣ କଲା କି ବଞ୍ଚିଛି, କିଛି ଖବର ତ ଦେବା କଥା ନା। କାହାକୁ ଛାଡ଼ୁନାହାନ୍ତି। ଇଏ ତ କି ଅବସ୍ଥା କିଛି ଜାଣେ ନାହିଁ। ଏମିତିଆ ଲୋକଙ୍କୁ କେମିତି କ'ଣ କରିବ କୁହନ୍ତୁ?
ମୋ ପୁତୁରା ଦିନ 2ଟା ବେଳେ ସିମେଣ୍ଟ ଫ୍ୟାକ୍ଟ୍ରିକୁ ଡ୍ୟୁଟି ଯାଇଥିଲେ। ଆଉ ଆମେ ଯେତେବେଳେ ଫୋନ୍ ପାଇଲୁ କି ଯେ ଦୁର୍ଘଟଣା ହେଇଛି, ତାପରେ କଣ୍ଟାକ୍ଟ କଲା ବେଳକୁ ସେ ତାଙ୍କ ମୋବାଇଲଟା ସୁଇଚ୍ ଅଫ୍ ଦେଖାଉଛି। ଖବର କିଛି ସେମାନେ ଦେଉନାହାନ୍ତି କି ଭିତରକୁ ଛାଡ଼ୁନାହାନ୍ତି କି ଜାଣିପାରୁନୁ, ଆମେ କିଛି ଇଏ କରିପାରୁନୁ। ଆମର ଦାବି ରହୁଛି କି ଯେ ତାକୁ କ'ଣ ହେଇଛି କ'ଣ ନାହିଁ, କିଛି ଡିଟେଲଟା ଆମକୁ ଜଣେଇଲେ ଆମେ ଇଏ ହୁଅନ୍ତୁ।
ଆସିଥିଲା ଗୋଟେ ବେଳେ ଖାଇବାକୁ, ଖାଇସାରିଲା 2:30ରେ ଯାଇଛି। ଆମେ ଭାବିଲୁ 6ଟାରେ ଆସିବ। 6ଟା ପରେ ଲଗେଇଲୁ, ଆଉ ଫୋନ୍ ଲାଗିଲାନି। ଏବେ ଯାଇ ବି ଫୋନ୍ ଲଗାଉଛୁ, ଆଉ ଲାଗୁନି। ଆପଣମାନେ କିଛି କରିକି ଖବର ଟିକେ ଦିଅନ୍ତୁ ମତେ। ଖାଲି ମୋ ଭାଇକୁ ଫେରେଇ ଦିଅନ୍ତୁ, ମତେ କିଛି ଦରକାର ନାହିଁ। ମୋ ଭାଇ କିଛି ଯାଉନି, ଆଗକୁ ମଧ୍ୟ କେହି ନାହାନ୍ତି, ତାର ଛୁଆଟେ। ମୁଁ କେମିତି ସଂସାର ରଖିବି? ହାତ ଯୋଡୁଛି ଆପଣମାନଙ୍କୁ, ମୋ ଭାଇକୁ ଫେରେଇ ଦିଅନ୍ତୁ। ମତେ କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଆପଣ ଶୁଣୁଥିଲେ ନିଖୋଜଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା। କାନ୍ଦି କାନ୍ଦି ସେମାନେ ନେହୁରା ହେଉଛନ୍ତି ଯେ ନିଖୋଜଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି, ଅନ୍ତତଃ ପକ୍ଷେ ଏ କଥା କମ୍ପାନୀ କର୍ତ୍ତୃପକ୍ଷ ସ୍ପଷ୍ଟ କରନ୍ତୁ ବା ଜିଲ୍ଲା ପ୍ରଶାସନ ଅଧିକାରୀ ସ୍ପଷ୍ଟ କରନ୍ତୁ, ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠି ଇଏ ରେସ୍କ୍ୟୁ ଅପରେସନରେ ସାମିଲ ହେଉଛନ୍ତି। କେହି ନା କେହି ସ୍ପଷ୍ଟ କରନ୍ତୁ ଯେ ଆମର ପ୍ରିୟଜନ, ଆମର ପରିବାର ସଦସ୍ୟ ଯେତେବେଳେ ଏ କମ୍ପାନୀରେ, ସିମେଣ୍ଟ କମ୍ପାନୀରେ କାମ କରୁଥିଲେ, ବର୍ତ୍ତମାନ ତାଙ୍କର ଅବସ୍ଥା କେମିତି ରହିଛି, ଏ ସମ୍ପର୍କରେ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। କ'ଣ କହିଛନ୍ତି ଏଡିଏମ୍, ଆସନ୍ତୁ ଶୁଣିବା।
ଆମର ଯେଉଁ କୋଲ୍ ହୋପରଟା ଥିଲା, ଯେଉଁଥିରେ କି କୋଇଲା ଭରିକି ରହିଥିଲା, ସେଇଟା ବର୍ତ୍ତମାନ କୋଇଲା ସେଠୁ ଆମର କଟିଂ ଅନୁସାରେ ସେଇଟା ବାହାରୁଛି। ମାନେ ଯେଉଁଟା ଫିଲ୍ଅପ୍ ହେଇକି ଥିଲା, ବର୍ତ୍ତମାନ ଅଟୋମେଟିକଲି ସେ ବାହାରକୁ ଆସୁଛି। ସେଇଟା ବାହାରିଲା ପରେ ଆମେ ଯେଉଁ ସେଠି ଯେଉଁ ଏମାନଙ୍କର ରେଷ୍ଟ ରୁମ୍ ଥିଲା, ସେଇ ରେଷ୍ଟ ରୁମ୍ ଆଡ଼କୁ ଆମେ ବର୍ତ୍ତମାନ ପହଞ୍ଚିବା ପାଇଁ ପ୍ଲାନ୍। ଯେହେତୁ ଆପଣଙ୍କର ଏଇଟା ହେଭି ମେସିନାରିଜ୍ ଭିତରେ ଏଇ ଜିନିଷ ମାନେ ଅପରେସନଟା, ରେସ୍କ୍ୟୁ ଅପରେସନ୍ ଚାଲୁଛି, ତ ସେଥିପାଇଁ ତାମାନେ ଏଇଟା ଡିଲେ ରହୁଛି। ଉଦ୍ଧାର କାର୍ଯ୍ୟରେ ଦେଖନ୍ତୁ, ଆପଣଙ୍କର ଆମର ମାନେ ଏଇ ଯେଉଁ ଡାଲମିଆର ଇଞ୍ଜିନିୟରିଂ ଟିମ୍ ଅଛନ୍ତି, ଆମର additional deputy director and additional director broilers ଅଛନ୍ତି, ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର୍ସ ରାଉରକେଲା ଅଛନ୍ତି, ସେମାନଙ୍କର ସୁପରଭିଜନରେ ବି ସେଇଟା ଚାଲିଛି ଏବଂ ଆମର ଫାୟାର ସର୍ଭିସେସ୍ ଏବଂ ଓଡ୍ରାଫ୍ ଟିମ୍ ବି ଅଛନ୍ତି। ସମସ୍ତେ ଜଏଣ୍ଟଲି ଏ କାମଟା କରୁଛନ୍ତି।
ଆପଣ ଶୁଣୁଥିଲେ ଏଡିଏମ୍ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ବି ରେସ୍କ୍ୟୁ ଅପରେସନ୍ ଜାରି ରହିଛି ଏବଂ ସ୍ଥାନୀୟ ପ୍ରଶାସନର କଥା କୁହନ୍ତୁ, ଫ୍ୟାକ୍ଟ୍ରି ବଏଲର୍ସର ଅଧିକାରୀଙ୍କ କଥା କୁହନ୍ତୁ ଏବଂ ରାଉରକେଲା ରାଜଗାଙ୍ଗପୁର ଯେଉଁ ଇଏ ଡାଲମିଆ ସିମେଣ୍ଟ କମ୍ପାନୀର ଯେଉଁମାନେ ବରିଷ୍ଠ କମ୍ପାନୀ ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ, ସମସ୍ତେ ଲାଗିଛନ୍ତି। ଫାୟାର ସେଫ୍ଟିର ଅଧିକାରୀମାନେ ମଧ୍ୟ ଏ ରେସ୍କ୍ୟୁ ଟିମ୍ରେ ସାମିଲ ହୋଇଛନ୍ତି, କିଭଳି ଭାବରେ ତୁରନ୍ତ ସେମାନଙ୍କୁ ରେସ୍କ୍ୟୁ କରାଯାଇପାରିବ। କିନ୍ତୁ ରେସ୍କ୍ୟୁ ପାଇଁ ଯେତେ ବିଳମ୍ବ ହେଉଛି, ଉଦ୍ଧାର କାର୍ଯ୍ୟ ବା ଉଦ୍ଧାର ପ୍ରକ୍ରିୟା ଯେତିକି ଯେତିକି ବିଳମ୍ବ ହେଉଛି, ସେତିକି ସେତିକି ସନ୍ଦେହ ବଢ଼ିବାରେ ଲାଗିଛି ଏବଂ ବାହାରେ ଅପେକ୍ଷା କରିଥିବା ନିଖୋଜଙ୍କ ସମ୍ପର୍କୀୟ କୁହନ୍ତୁ ବା ସ୍ଥାନୀୟ ଲୋକେ କୁହନ୍ତୁ, ସେମାନଙ୍କ ଭିତରେ ଉତ୍ତେଜନା ବୃଦ୍ଧି ପାଉଛି ଯେ ଗତକାଲିଠୁ ଯେତେବେଳେ ରେସ୍କ୍ୟୁ ଅପରେସନ୍ ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି, ଏ ପର୍ଯ୍ୟନ୍ତ ସରିବାର ନାଁ ନେଉନି। କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଏନେଇ କିଛି ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ଏଡିଏମ୍ ଯେଉଁ କଥା କହିଲେ, ଏବେ ବି ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍। ଅବନୀ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ନିଖୋଜଙ୍କ ସମ୍ପର୍କରେ କିଛି ତଥ୍ୟ ଆସିଲାଣି?
ବିକ୍ରମ, ଦେଖନ୍ତୁ, ଡାଲମିଆ ସିମେଣ୍ଟ କାରଖାନାରେ ଯେଉଁ ଦୁର୍ଘଟଣାରେ 3 ଜଣ ଶ୍ରମିକ ନିଖୋଜ ହୋଇଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। 3 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଆପଣଙ୍କର କାରଖାନାର ଇଞ୍ଜିନିୟରିଂ ଟିମ୍, କାରଖାନା ଏବଂ ବଏଲର ବିଭାଗର ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି, ପ୍ରଶାସନ, ଓଡ୍ରାଫ, ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ଅଛନ୍ତି, ସମସ୍ତେ ଲାଗିଛନ୍ତି, କିନ୍ତୁ ଉଦ୍ଧାର କାର୍ଯ୍ୟ ହୋଇପାରୁନାହିଁ। ଏବଂ ଆଜି ଯେମିତି ଆପଣଙ୍କର ରାଜଗାଙ୍ଗପୁର ବିଧାୟକ ଗୋଟେ ଦାବି କରୁଥିଲେ ଯେ ଆପଣଙ୍କର ଯେହେତୁ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଆପଣଙ୍କର ଏଠି ଯେଉଁ ଅନ୍ୟ ଷ୍ଟ୍ରକ୍ଚର ଅଛି ତାର ମଧ୍ୟ ଇନକ୍ୱାରି କରାଯାଉ, ଯେ ଆପଣଙ୍କର ଯାଞ୍ଚ କରାଯାଉ ଯେ ସେ ପ୍ରକୃତରେ ସେ ଷ୍ଟ୍ରକ୍ଚର ମଧ୍ୟ ଠିକ୍ ଅଛି କି ନାହିଁ। ତେଣୁ ଏଇ ଯେଉଁ ଦାବି ହେଇଥିଲା, ଆଜି ମଧ୍ୟ କାରଖାନା ଏବଂ ବଏଲର ବିଭାଗ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଯେଉଁ ଆପଣଙ୍କର ଆମେ ଯଦି ସିଧାସଳଖ ଦେଖିବା, ବର୍ତ୍ତମାନ ମଧ୍ୟ କାରଖାନା ଫାଟକ ସମ୍ମୁଖରେ ବିଧାୟକ ଉପସ୍ଥିତ ଅଛନ୍ତି, ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କାରଖାନା ବଏଲର ବିଭାଗ ପକ୍ଷରୁ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆପଣଙ୍କର 54 ମେଗାୱାଟ୍ର ଯେଉଁ ଆପଣଙ୍କର ବଏଲର ପ୍ଲାଣ୍ଟ ଅଛି, ବଙ୍କର ଅଛି, କନଭେୟର ବେଲ୍ଟ ଅଛି, ତାର ଚଳାଚଳ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି ଏବଂ ପ୍ରଶାସନର ନିର୍ଦ୍ଦେଶ କ୍ରମେ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଏଠି ମଧ୍ୟ ବିଧାୟକ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ, 3 ଜଣ ନିଖୋଜ ଶ୍ରମିକ, କ'ଣ ତାଙ୍କର ସ୍ଥିତି? ଆପଣ ମଧ୍ୟ ଏଠି ଜଗିକି ରହିଛନ୍ତି, କ'ଣ କହିବେ?
ଦେଖନ୍ତୁ, 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଆମେ ସମସ୍ତେ ଅପେକ୍ଷା କରିକି ଅଛି ଏଇଠି ଅଛୁ। ଦୁର୍ଘଟଣା କାଲି ସନ୍ଧ୍ୟାବେଳେ ହେଇଥିଲା। ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛନ୍ତି କି ସମସ୍ତେ ଭଲରେ ଥାନ୍ତୁ, ଜୀବିତ ଆକାରରେ ବାହାରନ୍ତୁ। ଆଉ ଆମେ ହେଲ୍ପ କରିବା ପାଇଁ କାଲିଠୁ ହିଁ ଅଛୁ। ଟୋଟାଲ ଭଲେଣ୍ଟିୟର ମୋ ସାଙ୍ଗରେ ଅଛନ୍ତି, ପୁରା ରାଜଗାଙ୍ଗପୁରବାସୀ ଅଛନ୍ତି। ଦୁର୍ଭାଗ୍ୟର କଥା ଦେଖନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଖୋଜ ଖବର ନାହିଁ। ଯେଉଁ 3 ଜଣ ଶ୍ରମିକ ମାନେ ଯେଉଁଟା ଆମର ଆବସେନ୍ସ ବାହାରିଥିଲେ ଆଉ ଯେଉଁଟା ନିଖୋଜ ହେଇଛନ୍ତି, ତାଙ୍କର କିଛି ଏପର୍ଯ୍ୟନ୍ତ ଆମେ ରେସ୍କ୍ୟୁ ଯେଉଁଟା ଓଡ୍ରାଫ୍ ଟିମ୍ କୁହନ୍ତୁ କି ଅଗ୍ନିଶମ କୁହନ୍ତୁ କି ବାକି ସବୁ ଜିନିଷ ଅଛନ୍ତି, ଲାଗିଛନ୍ତି, କିନ୍ତୁ ହେଲେ ବି କରାଯାଇପାରୁନି, କାହିଁକି ଷ୍ଟ୍ରକ୍ଚରଟା ବହୁତ ବଡ଼ କହୁଛନ୍ତି ଆଉ ତାଙ୍କ ଉପରେ ଅଲମୋଷ୍ଟ 500 ଟନ୍ କେତେ କୋଇଲା ବି ପଡ଼ିଛି। ଜାଗା ଛୋଟ ଥିବାରୁ କିଛି କରିପାରୁନାହାନ୍ତି। ଏଇଟା ଏବେ ଜଷ୍ଟ ମୁଁ ଏଡିଏମ୍ ରେଭିନ୍ୟୁ ସୁନ୍ଦରଗଡ଼ ଅଛନ୍ତି ମିଷ୍ଟର ମାଝୀ, ସେ ରେସ୍କ୍ୟୁ ଟିମ୍କୁ ଏବେ ଲିଡ୍ କରୁଛନ୍ତି। ସେ ମୋତେ ଜଷ୍ଟ ଏବେ ଖବର ଦେଇଥିଲେ କି ଆଉ ବହୁତ ସମୟ ଲାଗିବ, ଏବେ ଏପର୍ଯ୍ୟନ୍ତ ଆମେ ଟୋଟାଲି ଆପ୍ରୋଚ୍ ପର୍ଯ୍ୟନ୍ତ ପହଞ୍ଚି ପାରିନୁ। ଦେଖନ୍ତୁ, ବାରମ୍ବାର ଯେତେବେଳେ ଏମିତି କିଛି ଦୁର୍ଘଟଣା ଘଟେ, ଆମେ ସବୁବେଳେ ଲୋକଙ୍କ ସେଫ୍ଟି ଆଉ ଶ୍ରମିକମାନଙ୍କ ସେଫ୍ଟି ବିଷୟରେ କଥା ହେଇଥାଉ। ଆଉ ବାରମ୍ବାର ଯଦି ଗୋଟେ କମ୍ପାନୀ ଭୁଲ କରୁଛି, ଡେଫିନେଟଲି ଗୋଟେ ତାଙ୍କର ଯେତେବେଳେ ବି ଷ୍ଟ୍ରକ୍ଚର ଅଛି, ତାର ଯେଉଁଟା ଆମର ରାଷ୍ଟ୍ରୀୟ ସ୍ତରର ଯେଉଁ ଇନଷ୍ଟିଚ୍ୟୁସନ୍ ମାନ ଅଛି, NIT, IIT, ଏମିତି ଇନଷ୍ଟିଚ୍ୟୁସନ୍ ଆଉ ଯାହାକୁ ବି ଦେବା ପାଇଁ ଚାହୁଁଛନ୍ତି, ସବୁ ଷ୍ଟ୍ରକ୍ଚରର ଗୋଟେ ମାନଦଣ୍ଡ ଆଉ ଥରେ ନିର୍ଦ୍ଧାରିତ କରାଯାଉ। ଆଉ ଯେ ପର୍ଯ୍ୟନ୍ତ ନିର୍ଦ୍ଧାରିତ କରାଯାଉନି ଆଉ ରିସର୍ଟିଫିକେସନ୍ କରାଯାଉନି, ସେ ପର୍ଯ୍ୟନ୍ତ କନସେଣ୍ଟ ଟୁ ଅପରେଟ୍ ଯେଉଁଟା ଅଛି ବନ୍ଦ କରିବେ, ସେଇଟା ମୁଁ ଚାହୁଁଥିଲି। ଆଉ ତା ସାଙ୍ଗେ ସାଙ୍ଗେ ଆମେ ଯଥାଶୀଘ୍ର ଯେମିତି ଉଦ୍ଧାର କାର୍ଯ୍ୟ ସମାପ୍ତ ହୁଅନ୍ତା, ଆମକୁ ଗୁଡ୍ ନ୍ୟୁଜ୍ ମିଳନ୍ତା କି ସେମାନେ ଭଲ ଭାବରେ ଅଛନ୍ତି, ସେଇଟା ଆମେ ୱେଟ୍ କରିଛୁ।
ନିଶ୍ଚିତ ଭାବରେ ଏଠି ବିଧାୟକ ଅଛନ୍ତି, ଯେଉଁ ସମ୍ପର୍କୀୟ ଅଛନ୍ତି, ନିଖୋଜ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି। ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଆପଣଙ୍କର ଚାପା ଉତ୍ତେଜନା ମଧ୍ୟ ରହୁଛି, କାରଣ ଯେହେତୁ 24 ଘଣ୍ଟା ବିତିଗଲାଣି ଦୁର୍ଘଟଣାର, ସେ 3 ଜଣ ଶ୍ରମିକଙ୍କର ଅବସ୍ଥା କ'ଣ ଅଛି, ସେମାନେ କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଯେହେତୁ ବିଳମ୍ବ ହେଉଛି, ନିଶ୍ଚିତ ଭାବରେ ଅସନ୍ତୋଷ ବୃଦ୍ଧି ପାଉଛି। ପ୍ରଶାସନିକ ବରିଷ୍ଠ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଅଗ୍ନିଶମ ବାହିନୀ କଥା କୁହନ୍ତୁ, ଓଡ୍ରାଫ୍ ଟିମ୍ କୁହନ୍ତୁ ଏବଂ କାରଖାନାର ଯେଉଁ ଇଞ୍ଜିନିୟର ଟିମ୍ ସେମାନେ ଅଛନ୍ତି। କିନ୍ତୁ ବଡ଼ କଥା ହେଲା ଡାଲମିଆ
ଯେତିକି ଯେତିକି ଏ ରେସ୍କ୍ୟୁ ଅପରେସନରେ ବିଳମ୍ବ ଦେଖାଦେଉଛି, ସେତିକି ସେତିକି ଅସନ୍ତୋଷ ବୃଦ୍ଧି ପାଉଛି। ବିଧାୟକ ଯେଉଁ କଥା କହୁଥିଲେ ଆମେ ମଧ୍ୟ ଶୁଣୁଥିଲୁ ଅବନୀ, ଯେ କି କମ୍ପାନୀର ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ବାରମ୍ବାର ଯଦି କମ୍ପାନୀ ଦୁର୍ଘଟଣା ଘଟୁଛି, କାହିଁକି ନିୟମିତ ଭାବରେ ଯାଞ୍ଚ କରାଯାଉ ନାହିଁ ଏବଂ ରାଷ୍ଟ୍ରୀୟ ସ୍ତରର ଯେଉଁମାନେ ଏକ୍ସପର୍ଟ ରହିଲେ, ଯେଉଁ ଇନଷ୍ଟିଚ୍ୟୁଟ୍ ଏକ୍ସପର୍ଟ ଲୋକ ଆସି ତାକୁ କିଭଳି ଭାବରେ ୟାର ଗୋଟେ ପ୍ରକାର ନିୟମିତ ଯାଞ୍ଚ କରିବେ ବା ପୁଣି ଥରେ ୟାର ମାନଦଣ୍ଡକୁ ନିର୍ଦ୍ଧାରଣ କରାଯିବ। ଫ୍ୟାକ୍ଟ୍ରି ବଏଲର କଥା କୁହନ୍ତୁ, ହପର କଥା କୁହନ୍ତୁ, ଯେଉଁ ଯେଉଁ ଜାଗାରେ ଅଘଟଣର କନଭେୟର ବେଲ୍ଟ କଥା କୁହନ୍ତୁ, ଯେଉଁଠି ଅଘଟଣର ସମ୍ଭାବନା ରହିଛି ତାକୁ କିଭଳି ଭାବରେ ସଜଡ଼ା ଯାଇପାରିବ, ନିୟମିତ ଭାବରେ ମନିଟରିଂ କରାଯାଇପାରିବ, ଯାଞ୍ଚ କରାଯାଇପାରିବ, ଏ ନେଇ ମଧ୍ୟ ସାଧାରଣରେ ବର୍ତ୍ତମାନ ଦାବି ଉଠୁଛି। ଆମର ଅପେକ୍ଷା ରହିବ କେବେ ସୁଦ୍ଧା ଏଇ ତିନି ନିଖୋଜକୁ ରେସ୍କ୍ୟୁ ଦ୍ୱାରା ଉଦ୍ଧାର କରାଯାଉଛି, ତାଙ୍କର ଶାରୀରିକ ଅବସ୍ଥା କିଭଳି ରହିଛି, ସେ ପ୍ରସଙ୍ଗରେ ମଧ୍ୟ ଆମେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଅପନି, ଆପଣଙ୍କ ତମାମ ସୂଚନା ପାଇଁ, ଆଲୋଚନା ପାଇଁ।